ମରଣାନ୍ତକ ଆକ୍ରମଣ ସହ ଲୁଟ୍ର ଶିକାର ହୋଇଛନ୍ତି ମହିଳା କିରାଣୀ। ତାଙ୍କ ମୋବାଇଲ ଫୋନ୍ ସହ ଟଙ୍କା ଭର୍ତ୍ତି ଥିବା ଭ୍ୟାନିଟି ବ୍ୟାଗ୍କୁ ଲୁଟି ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଶୁକ୍ରବାର ରାତିରେ ଜିଲ୍ଲା ଜଜ୍ କୋର୍ଟରୁ କାର୍ଯ୍ୟ ସାରି ନିଜ ଘରକୁ ଫେରୁଥିବା ସମୟରେ ଲୁଟ୍ର ଶିକାର ହେଲେ ମହିଳା କନିଷ୍ଠ କିରାଣୀ। ଏଠାରେ ଭଦ୍ରକ ଜିଲ୍ଲା ଜଜ୍ କୋର୍ଟରେ କନିଷ୍ଠ କିରାଣୀ ଭାବେ କାର୍ଯ୍ୟ କରୁଛନ୍ତି ମୋନାଲିଜା ମହାନ୍ତି। ସନ୍ଧ୍ୟା ସମୟରେ ସ୍କୁଟି ଯୋଗେ ନିଜ ଘରକୁ ଫେରୁଥିବା ସମୟରେ ଲୁଟ୍ର ଶିକାର ହେଲେ ମୋନାଲିଜା। ସେ ଗାଡ଼ିରେ ଯାଉଥିବା ସମୟରେ ତାଙ୍କର ଭ୍ୟାନିଟି ବ୍ୟାଗ୍କୁ ଛଡ଼ାଇ ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। 16 ନମ୍ବର ଜାତୀୟ ରାଜପଥ ଗୋପବନ୍ଧୁ ଛକ ନିକଟରେ ଲୁଟେରାମାନେ ବାଇକ୍ରେ ଆସିଲେ। ପ୍ରଥମେ ମୋନାଲିଜାଙ୍କ ବେକରେ ଥିବା ସୁନା ଚେନ୍କୁ ଛଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ଆଉ ଏତିକି ବେଳେ ମୋନାଲିସା ସ୍କୁଟିରୁ ପଡ଼ି ଆହତ ହୋଇଗଲେ। ଆଉ ଏମିତିରେ ଲୁଟେରାମାନେ ତାଙ୍କ ବେକରୁ ସୁନା ଚେନ୍ଟିକୁ ନେଇ ନପାରି ତାଙ୍କ ଭ୍ୟାନିଟି ବ୍ୟାଗ୍ଟିକୁ ଛଡ଼ାଇ ନେଇଥିଲେ। ତେବେ ମୋନାଲିଜାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଭ୍ୟାନିଟିରେ ଟଙ୍କା ଏବଂ ମୋବାଇଲ ଫୋନ୍ ରହିଥିଲା। ଲୁଟେରାମାନେ ମୋନାଲିଜାଙ୍କୁ ମରଣାନ୍ତକ ଆକ୍ରମଣ କରି ଟଙ୍କା ଓ ମୋବାଇଲ ଲୁଟି ନେଇଗଲେ। ଦୁର୍ବୃତ୍ତଙ୍କର ଏଭଳି ଆକ୍ରମଣ ଫଳରେ ସ୍କୁଟିରୁ ପଡ଼ି ମୋନାଲିସା ଆହତ ହୋଇଯାଇଛନ୍ତି। ତେବେ ଏନେଇ ଗ୍ରାମାଞ୍ଚଳ ଥାନାରେ ସେ ଏକ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି।
ମହାନ୍ତି।
କ'ଣ ଅଛନ୍ତି?
ଭଦ୍ରକ ଜିଲ୍ଲା କୋର୍ଟରେ ମୁଁ ଯେଉଁ କିରାଣୀ ରୂପେ ଚାକିରି କରେ। ଆଉ
ତ କ'ଣ ଘଟଣା କ'ଣ ହେଲା, କେତେବେଳେ ଘଟଣା?
ମୁଁ 7ଟା 10-15 ବେଳକୁ ଫେରିକି ଆସୁଥିଲି, କାମ ସାରିକି ଫେରିକି ଆସୁଥିଲି। ସେଇପଟେ ଦୁଇଟା ଛୁଆ ଆସିକି ବ୍ୟାଗ୍ ଝିଙ୍କିକି ନେଇଗଲେ ଆଉ ମିସବିହେଭ୍ କଲେ, ଗଳା ଚିପିବାକୁ ଟ୍ରାଏ କଲେ ଆଉ ପଡ଼ିକି ସବୁ ଖଣ୍ଡିଆ ଖାବରା, ଗାଡ଼ି ଚଲେଇକି ଆସୁଥିଲି, ସବୁ ଖଣ୍ଡିଆ ହେଇଯାଇଛି। ଆଉ
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।